ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅନୁଗୁଳ ରିପୋର୍ଟର ସମରେଶ। ସମରେଶ, ଅନୁଗୁଳର ଚିତ୍ର କ'ଣ? ୭ଟି ସ୍ଥାନରେ ବର୍ତ୍ତମାନ ଏକାଧିକ ସ୍ଥାନରେ ବାବୁଙ୍କର ରେଡ୍ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ଆସୁଥିଲା ଯେ ପୁଳା ପୁଳା ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍, ସେଠାକାର ଚିତ୍ର କ'ଣ ସମରେଶ?
ଆଲୋକିକ, ନିହାତି ଭାବରେ ଆପଣ ରେଡ୍ 1 ଫିଲ୍ମ, ଅଜୟ ଦେବଗନଙ୍କର ରେଡ୍ 2 ଦେଖିଥିବେ। ଯୋଉଭଳି ଭାବରେ ରେଡ୍ 1 ଏବଂ ରେଡ୍ 2ରେ ଆମେ ଫିଲ୍ମରେ ଆମେ ଦେଖିଥିଲୁ, ଯେହେତୁ ଆମେ ଦେଖିଥିଲୁ ଯେ ଯେଭଳି ଭାବରେ ପୁଳା ପୁଳା ଟଙ୍କା ଥିଲା, ଏଠି ମଧ୍ୟ ଭିଜିଲାନ୍ସ ବିଭାଗ ଯୋଉ ରହିଛନ୍ତି RW ର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ତାଙ୍କ ଯୋଉ ବାସଭବନ କରଡ଼ାଗାଡ଼ିଆ ସ୍ଥିତ ବାସଭବନ ଆଜି ସକାଳ 6ଟାରୁ ରେଡ୍ ହେଇଥିଲା। ସେ ରେଡ୍ରେ ଆମକୁ ମଧ୍ୟ ଏଠି ମଧ୍ୟ ଆମକୁ ଦେଖିବାକୁ ମିଳିଛି ପୁଳା ପୁଳା ଟଙ୍କା। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସକାଳ 6ଟାରୁ ରେଡ୍ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଦିନ 10ଟା ଭିତରେ 4 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ରେଡ୍ ସମୟରେ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଲାଣି। ତା ସହିତ ଅନେକ ରୂପା ଅଳଙ୍କାର, ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି। ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି, ଏ ତାଙ୍କର ବାସଭବନ, ଯୋଉଠି ବାସଭବନରେ ରେଡ୍ ବର୍ତ୍ତମାନ ଚାଲିଛି, ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ମୁଁ ନିହାତି ଭାବରେ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ଯୋଉଭଳି ଭାବରେ ରେଡ୍ ଚାଲିଛି ସେଠି ଏଠି ନଗଦ ପୁଳା ପୁଳା ଟଙ୍କା ହେଇଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଚାଲିଛି ଏବଂ ପୁଳା ପୁଳା ଟଙ୍କା, ସୁନା ଜବତ କରାଯାଉଛି। ପ୍ରାୟ 4 ଘଣ୍ଟାର ରେଡ୍ ଚାଲିଛି। ଏଇ 4 ଘଣ୍ଟାର ରେଡ୍ ମଧ୍ୟରେ 1 କୋଟି 40 ଲକ୍ଷ ଟଙ୍କା ଜବତ ହେଇଛି। ଏହା ସହିତ ଭୁବନେଶ୍ୱର ସ୍ଥିତ ତାଙ୍କର ଯୋଉ ବାସଭବନ ରହିଥିଲା, ସେଠି ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଏଠି ସବୁ ଆଉ ଗୋଟେ ବଡ କଥା ଥିଲା, ଯେତେବେଳେ ତାଙ୍କ ଘରେ ରେଡ୍ ହେଇଥିଲା, ଭୁବନେଶ୍ୱର ରେଡ୍ ଥିଲା, ତାଙ୍କର ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ସେ ଯୋଉ ତାଙ୍କ ଟଙ୍କା ଥିଲା, ତାଙ୍କୁ ଭିଜିଲାନ୍ସ ବିଭାଗକୁ ଦେଖି ସେ ଭୟରେ ଫୋପାଡ଼ି ଦେବା ଆରମ୍ଭ କରିଥିଲେ, ଯାହାକି ତାଙ୍କର ଗୋଟେ ଆଜବେଷ୍ଟ ଉପରେ ପଡିଥିଲା, ତାକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏହା ସହିତ ଯୋଉ ତାଙ୍କର ବାସଭବନ 7ଟି ଜାଗାରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। 7ଟି ଜାଗାରୁ ବିଭିନ୍ନ ଘର ରହିଛି, ତାଙ୍କର ବିଭିନ୍ନ ଆସବାବପତ୍ର ରହିଛି ଏବଂ ତାଙ୍କର ଯୋଉ ସୁନା ଅଳଙ୍କାର ରହିଛି, ସେ ସବୁକୁ ଟିକିନିଖି ଯାଞ୍ଚ ମଧ୍ୟ କରୁଛି ଭିଜିଲାନ୍ସ ବିଭାଗ। ମୋଟାମୋଟି ଯେତେବେଳେ ଆମେ ଦେଖିବା, ମୋଟାମୋଟି ସେମାନେ ଯେତେବେଳେ ତଦନ୍ତ କରିସାରିବେ, ତାର ଆକଳନ କରିବେ। ଏବଂ ଏହା ସହିତ ସେ ଏଇ ଯୋଉ ଟଙ୍କା ଲାଞ୍ଚ ନେଇକି ସେ ତାଙ୍କ ଚାକିରି କାଳ ସମୟରେ ଯୋଉଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେ ଯୋଉ ଟଙ୍କା କେଉଁଠି କେଉଁଠି ବିନିଯୋଗ କରିଛନ୍ତି, ତାହା ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ତା ସହିତ ଯୋଉ ରହିଛି ଅନ୍ୟ କୋଉଠି ବ୍ୟାଙ୍କରେ, ଏ ତ କେବଳ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ନଗଦ ଟଙ୍କା ମିଳିଛି। ତା ସହିତ ଯୋଉ ବ୍ୟାଙ୍କ ରହିଛି, କେଉଁ ବ୍ୟାଙ୍କରେ କେତୋଟି ଆକାଉଣ୍ଟ ରହିଛି, କେଉଁ କେଉଁ ଆକାଉଣ୍ଟରେ ସେ ଟଙ୍କା ବିନିଯୋଗ କରିଛନ୍ତି, ତା ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ମୁଁ ଦେଖ ଲୋକ ଆପଣ ନିଜେ ଦେଖିପାରୁଥିବେ। ଆମ ଦର୍ଶକକୁ ଆମେ ଦେଖିବାକୁ ଚାହୁଁଛୁ, ଯୋଉଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଭିଜିଲାନ୍ସ ରେଡ୍ ପରେ କିଭଳି ଭାବରେ ତାଙ୍କର କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ, ସୁନା ରୂପା ଅଳଙ୍କାର ଜବତ କରିଛି। ଏଠି ଯେହେତୁ ସେ ନଥିଲେ, ଭୁବନେଶ୍ୱର ବାସଭବନରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠି ତାଙ୍କର ମା ରହୁଛନ୍ତି ଏବଂ ତାଙ୍କ ପୁଅ ଥିଲେ ବୋଲି ଯାହା ସୂଚନା ରହିଛି।
ନିଶ୍ଚିତ ଭାବେ ସମରେଶ, ଇଏ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଆପଣ ଯେଉଁଭଳି ଭାବେ କହୁଥିଲେ ରେଡ୍ ଫିଲ୍ମ ଆମେ ଯାହା ଦେଖିଥିଲୁ, ଇଏ ତାର ଅବିକଳ ଚିତ୍ର ବର୍ତ୍ତମାନ, କିନ୍ତୁ ଇଏ କୌଣସି ଫିଲ୍ମ ନୁହେଁ, ଇଏ ସିଧାସଳଖ ଚିତ୍ର, ସ୍ପଷ୍ଟ ଚିତ୍ର କୁବେର ବାବୁଙ୍କର ସାମ୍ନାକୁ ଆସୁଛି।
କିଭଳି ଭାବରେ ଆପଣ
2 କୋଟିରୁ ଅଧିକ ଟଙ୍କା, ନାମୀ ଦାମୀ ଘଣ୍ଟା, ବିଳାସମୟ ଜୀବନଯାପନ ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି। କିନ୍ତୁ ସମରେଶ, ବଡ଼ କଥା ହେଉଛି ଦୀର୍ଘ ଦିନ ହେବ ବାବୁ ଜଣକ ଇଏ ସମ୍ପତ୍ତି ଠୁଳ କରିଥିଲେ, ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା କି ଭିଜିଲାନ୍ସ ପାଖରେ, ଯାହାଫଳରେ ଆଜି ଇଏ ଗୋଟିଏ ବଡ଼ ଧରଣର ରେଡ୍ କରିଛି ଭିଜିଲାନ୍ସ?
ଦେଖନ୍ତୁ ଲୋକ, ଯଦି ଆମେ ଦେଖିବା, ଭିଜିଲାନ୍ସ ପାଖରେ ତ ନିହାତି ଭାବରେ ଅଭିଯୋଗ ଥିଲା, କିନ୍ତୁ ଅଭିଯୋଗ ସବୁଠାରୁ ବଡ କଥା ହେଲା ଏଇ ଯୋଉ ବାବୁ, ସରକାରୀ ବାବୁ ଅଛନ୍ତି, ଯିଏକି ଭିଜିଲାନ୍ସ ଜାଲରେ ଆଜି ପଡିଛନ୍ତି, ତାଙ୍କର ଆଉ ଗୋଟିଏ ଦିନ ମାତ୍ର ଚାକିରି ରହିଛି। ଆସନ୍ତା କାଲି ତାଙ୍କର ଚାକିରିରୁ ସେ ଅବସର ନେଇଥାନ୍ତେ, କିନ୍ତୁ ଠିକ ଅବସର ନେବାର ପୂର୍ବ ଦିନ ହିଁ ଭିଜିଲାନ୍ସ ବିଭାଗ ତାଙ୍କ ଘର ରେଡ୍ କରିଛି, 7ଟି ଜାଗାରେ ରେଡ୍ କରିଛି। ଆମେ ଦେଖିବାକୁ ଚାହିଁବି କୋଉ ଭଳି ଭାବରେ ତାଙ୍କ ଘରେ ଆସବାବପତ୍ର ରହିଛି, କୋଉଭଳି ଭାବରେ ଡାଇନିଂ ଟେବୁଲ ରହିଛି, ଯାହାକି ଭିଜିଲାନ୍ସର ଟିମ୍ ଏଠି ବସିଛନ୍ତି, ସେମାନେ ଟିକିନିଖି ଯାଞ୍ଚ କରୁଛନ୍ତି କୋଉଭଳି ଭାବରେ ଟଙ୍କା ସବୁ ଗଦା ହେଇଛି, ଯାହାକି ସେମାନେ ଏଠି ସେ ରଖିଥିଲେ ଏବଂ ଏହା ଏଠି ରଖିବା ସହିତ ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ନଗଦ ଟଙ୍କା ରଖିଥିଲେ। 500 ଟଙ୍କା ବିଡାର ସଂଖ୍ୟା ଯଦି ଆମେ ଦେଖିବା, ସବୁଠାରୁ ଅଧିକ ରହିଛି 200 ଟଙ୍କା। ତା ସହିତ 200 ଟଙ୍କାର ବିଡା ରହିଛି, 100 ଟଙ୍କିଆ, 50 ଟଙ୍କା ବିଡା ଏବଂ ସବୁଠାରୁ।
ଓକେ ସମରେଶ, ତେବେ 500, 200, 100 ଟଙ୍କିଆ ସବୁ ଟଙ୍କା ବାବୁ ଜଣକ ଠୁଳ କରିଛନ୍ତି ଏବଂ ନଗଦ 2 କୋଟି ଟଙ୍କା ବର୍ତ୍ତମାନ ଠାବ କଲାଣି ଭିଜିଲାନ୍ସ। ଗଣା ଚାଲିଛି କିନ୍ତୁ ଗଣା ସରୁନି, ମେସିନ୍ ଥକିଗଲାଣି। ତେବେ କୁବେର ବାବୁ ଜଣକ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ଆମେ ଅନୁମାନ କରୁଛୁ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ସମରେଶ, ବହୁତ ବହୁତ ଧନ୍ୟବାଦ।